ଏବଂ ଏଇଭଳି ଏକ ପରିବେଶରୁ କିଛି ଦିବ୍ୟ ଅନୁଭବ ସାଉଣ୍ଟିବାର ଲକ୍ଷ୍ୟ ନେଇ ଯେଉଁ ସଜ୍ଜନ ମଣ୍ଡଳୀ ମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ। ଗୋଟେ କଥା ମନେ ପଡୁଛି, ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଥିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍, ପରିତ୍ରାଣାୟ ସାଧୂନାଂ ବିନାଶାୟ।
ମିଳନ ହେଉଛି ଆତ୍ମାର ପରମାତ୍ମାଙ୍କ ସହିତ। ତେଣୁ ଏ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଆତ୍ମଜ୍ଞାନ ଦିଆଯାଏ, ପରମାତ୍ମାଙ୍କର ସମ୍ପୂର୍ଣ୍ଣ ସତ୍ୟ ପରିଚୟ ବି ପ୍ରଦାନ କରାଯାଏ ଏବଂ ଆତ୍ମାର ସଂଯୋଗ କେମିତି ପରମାତ୍ମାଙ୍କ ସହିତ ହବ, ମନ କେମିତି ପରମାତ୍ମାଙ୍କ ସହିତ ଯୋଡ଼ିବା, ସେ ବିଧି, ସେ ଉପାୟ ବି ବତାଯାଏ। ତେଣୁ
ତପସ୍ୟା ପୂତ ଜୀବନ ଯାପନ କରିଥିବା ବେଳେ ପରମାତ୍ମାଙ୍କ ସାଙ୍ଗରେ ସହଯୋଗର ହାତ ଯୋଡ଼ି ଦେଇଛନ୍ତି। ଆମ ସମସ୍ତଙ୍କୁ ଆମ ଜୀବନର ସୁଖମୟ ଜୀବନ ଯାପନ ପ୍ରାପ୍ତ କରିବା ପାଇଁ ରାଜଯୋଗ ଶିକ୍ଷା ଦେଉଥିବା ଗୀତା ଜ୍ଞାନଦାତା ସ୍ୱୟଂ ପରମପିତା ପରମାତ୍ମା ସାରା ବିଶ୍ୱର ପରିକଳ୍ପନା, ସତ୍ୟ ଯୁଗର ସୃଷ୍ଟି ରଚନା କରିବା ପାଇଁ ଏ ଧରାପୃଷ୍ଠକୁ ଅବତରଣ କରିସାରିଛନ୍ତି 1937 ମସିହା ଠାରୁ। ତେଣୁ ଆମେ ସମସ୍ତେ
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ବନ୍ତ ସଦର ମହକୁମାରେ ରାଜଯୋଗ ଦ୍ବାରା ସୁଖମୟ ଜୀବନ ପ୍ରାପ୍ତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବନ୍ତ ଓ ଆଗରପଡ଼ାର ମିଳିତ ଆୟୋଜନରେ ଏହା ଅନୁଷ୍ଠିତ ହୋଇଥିଲା। ଆୟୋଜିତ ସଚେତନତା ସଭାକୁ ଆଗରପଡ଼ା ଉପାସନା କେନ୍ଦ୍ରର ମୁଖ୍ୟ ସଞ୍ଚାଳିକା ବ୍ରହ୍ମକୁମାରୀ ସାରଥୀ ପୌରୋହିତ୍ୟ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବନ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦୀପ କୁମାର ସେଠୀ, ମୁଖ୍ୟ ବକ୍ତା ଭାବେ ରାଜଯୋଗିନୀ ବ୍ରହ୍ମକୁମାରୀ ଅସ୍ମିତା, ସମ୍ମାନିତ ଅତିଥି ଶିକ୍ଷାବିତ୍ ତଥା ବିଶିଷ୍ଟ ନାଟ୍ୟକାର ଡକ୍ଟର ସୁଧାଂଶୁ ଶେଖର ନାୟକ ତାଙ୍କ ବକ୍ତବ୍ୟରେ ସୁଖ ଶାନ୍ତିରେ ବଞ୍ଚିବା ପାଇଁ ପରମାତ୍ମାଙ୍କ ଶରଣାପନ୍ନ ମୁଖ୍ୟ ମାର୍ଗ ବୋଲି କହିଥିଲେ। ବନ୍ତ ଥାନାଧିକାରୀ ଆଦିତ୍ୟ ପ୍ରସାଦ ଜେନା, ସରପଞ୍ଚ ମାନସୀ ରାଣୀ ରାଉତ, ନାରୀ ନେତ୍ରୀ କଳ୍ପନା ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ସମସ୍ତ ଆତ୍ମାର ମିଳନରେ ପରମାତ୍ମା ପ୍ରାପ୍ତି ହୋଇଥିବା ବେଳେ ଆମେ ଅନେକ ସମୟରେ ଧନ ଯୌବନ ପାଇଁ ପରମାତ୍ମାକୁ ଡାକୁଛେ, ମାତ୍ର ସେ ଆମ ହୃଦୟରେ ଅଛନ୍ତି ବୋଲି କହିଥିଲେ। ଭଦ୍ରକ ଆଶ୍ରମର ରାଜଯୋଗିନୀ ମଞ୍ଜୁ ଆଶୀର୍ବଚନ ପ୍ରଦାନ କରିଥିଲେ। ବ୍ରହ୍ମକୁମାର ଜୟନ୍ତୀଙ୍କ ମଞ୍ଚ ପରିଚାଳନାରେ ବ୍ରହ୍ମକୁମାର ବଳରାମ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ କୀର୍ତ୍ତନ, ବିଜୟ, ବିଷ୍ଣୁ, ବ୍ରଜ, ପ୍ରତାପ, ନରେନ୍ଦ୍ର, ବଳରାମ, ଲୀନା, ପିଙ୍କି, ତପସ୍ୱିନୀ, ଝୁନୁ, ଅଜିତା, ପୀତାମ୍ବରୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
କାର୍ଯ୍ୟକ୍ରମ ରାଜଯୋଗ ଦ୍ୱାରା ଆମେ କେମିତି ଆମ ଜୀବନକୁ ସୁଖ ଶାନ୍ତିମୟ କରିପାରିବା, ସେ ବିଷୟବସ୍ତୁକୁ ନେଇକି ଆୟୋଜନ କରାଯାଇଛି।
ଆମ ଓଡ଼ିଶାରୁ ଅନେକ ଦୂର ସୁଦୂର ରାଜସ୍ଥାନର ମାଉଣ୍ଟ ଆବୁରୁ ଏଇ ରାଜଯୋଗ ଶିକ୍ଷାରେ ନିଜକୁ ଉତ୍ସର୍ଗୀକୃତ କରିଥିବା
ଯେ ପର୍ଯ୍ୟନ୍ତ ଆମେ ବୁଝିନେ ଯେ ଜୀବନରେ ଦୁଃଖର କାରଣ କ'ଣ, ସେ ପର୍ଯ୍ୟନ୍ତ ସେ କାରଣର ନିବାରଣ ମଧ୍ୟ ହେଇପାରିବ ନାହିଁ।
ବ୍ରହ୍ମକୁମାରୀ ଅସ୍ମିତା ଭଉଣୀ ଏବଂ
ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ସ୍ୱୟଂ ପରମାତ୍ମା ଆମକୁ ବୁଝାଉଛନ୍ତି ଯେ ଦୁଃଖର ମୂଳ କାରଣ ହେଉଛି ପଞ୍ଚବିକାର, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର।
ଆଉ ଜଣେ ଆମର ଆଦରଣୀୟ ପରମ ପୂଜ୍ୟା ଯିଏ ଭଦ୍ରକ ସେବାଶ୍ରମର ସଞ୍ଚାଳିକା ଅଛନ୍ତି, ପରମ ପୂଜ୍ୟା ବ୍ରହ୍ମକୁମାରୀ
ଯେତେବେଳେ ଆମେ ଆମ ଭିତରରୁ ପଞ୍ଚବିକାରକୁ ତ୍ୟାଗ କରିଦେବା, ସେତେବେଳେ ଆମ ଜୀବନର ଦୁଃଖ ଅପସରି ଯିବ ଏବଂ ଜୀବନରେ ସୁଖ ଆପେ ଆପେ ଚାଲି ଆସିବ।
ଭଉଣୀ ମଞ୍ଜୁ ଭଉଣୀ ଏବଂ ଆଜିର ମୁଖ୍ୟ ଅତିଥି ଆମ ସମସ୍ତଙ୍କର ଅତି ପ୍ରିୟ ଏକ ପ୍ରଗତିଶୀଳ ମାନସିକତା ନେଇ ଆମ ବନ୍ତ ଭଳି ଏକ ଅନୁର୍ବର ଅଞ୍ଚଳକୁ
କିନ୍ତୁ ଏସବୁ ବିକାରକୁ ଛାଡ଼ିବା ଏତେ ସହଜ ନୁହେଁ। ସମସ୍ତେ ଜାଣନ୍ତି ରାଗିବାଟା ଭଲ ନୁହେଁ, କିନ୍ତୁ ତଥାପି ପରିସ୍ଥିତିର ଶିକାର ହେଇକି ଆମେ ରାଗି ଯାଉଛୁ। ରାଜଯୋଗ ଗୋଟେ ଏମିତି ସାଧନା, ଯେଉଁ ସାଧନାରେ ଆମେ ଆମ ମନକୁ ପରମାତ୍ମାଙ୍କ ସହିତ ଯୋଡୁଛେ।
କିଛି ବାଟ ଆଗେଇ ନେବା ପାଇଁ, ବିକାଶର ଆଲୋକରେ ଆଲୋକିତ କରିବା ପାଇଁ ଆମ ସମସ୍ତଙ୍କୁ, ଆମ ଅଞ୍ଚଳକୁ ଯିଏ ସେଇ ପ୍ରକାର ଏକ ସଂକଳ୍ପ ନେଇ ଆମ ଅଞ୍ଚଳକୁ ଏଇ ଅଳ୍ପ ଦିନ ତଳେ ଆସି ପହଞ୍ଚିଛନ୍ତି ଜଣେ ପ୍ରଶାସନିକ ଅଧିକାରୀ ଭାବେ ବନ୍ତ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ସେଠୀ
ପରମାତ୍ମା ଯିଏକି ଶାନ୍ତିର ସାଗର, ତାଙ୍କ ସହିତ ମନର ସଂଯୋଗ ହେଲେ ଆପେ ଆପେ ଆମ ମନ ଶାନ୍ତ ହେଇଯାଏ। ଆଉ ଯୋଉଠି ଶାନ୍ତି ଅଛି, ସେଇଠି କ୍ରୋଧ ନାହିଁ। ତାମାନେ ଆମେ ଆମ ଭିତରେ ଶାନ୍ତି ଭରିବା ଦ୍ୱାରା ହିଁ କ୍ରୋଧରୁ ମୁକ୍ତ ହେଇପାରିବା। ସେହିପରି ଆମ ଭିତରେ ଯଦି ସ୍ନେହ ଭାବନା ରହିଲା, ସମସ୍ତଙ୍କ ପ୍ରତି ପ୍ରେମ ଭାବନା ରହିଲା, ପରମାତ୍ମା।
ଆତ୍ମା ପ୍ରେମର ସାଗରଙ୍କ ସହିତ ସଂଯୋଗ କରି ଆମେ ଆମ ଜୀବନକୁ ପ୍ରେମମୟ କରିପାରିଲେ, ତାହେଲେ ସମସ୍ତଙ୍କ ପ୍ରତି ଯେଉଁ ଘୃଣା ଭାବ ଅଛି, ସେ ଘୃଣା ଭାବକୁ ଆମେ ତ୍ୟାଗ କରିପାରିବା।
ଏବଂ ମୋ ବାଁ ପାଖରେ ଅଛନ୍ତି ସେଇ ଯୁବ ପ୍ରତିଭା, ସେଇ ପ୍ରଶାସନିକ ଅଧିକାରୀ, ପୋଲିସ ଡିପାର୍ଟମେଣ୍ଟରେ ସାମାଜିକ ସୁରକ୍ଷାର ଦାୟିତ୍ୱ ବହନ କରି ସେଇ ମାନସିକତା, ଯୁବ ସୁଲଭତା, ସେଇ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାର ସଂକଳ୍ପବଦ୍ଧ।
ତାମାନେ ରାଜଯୋଗ ଦ୍ୱାରା ଭଗବାନଙ୍କ ସହିତ ମନ ବୁଦ୍ଧିକୁ ସଂଯୋଗ କରି ଆମେ ସବୁ ପ୍ରକାରର ଗୁଣ, ସବୁ ପ୍ରକାର ଶକ୍ତି ନିଜ ଭିତରେ ଆହରଣ କରିବା, ଯାହାଦ୍ୱାରା ଆମ ଭିତରେ ଲୁଚି ରହିଥିବା ଦୋଷ ଦୁର୍ବଳତା ଆପେ ଆପେ ବାହାରିଯିବ ଏବଂ ଆମ ଜୀବନ ସୁଖ ଶାନ୍ତିମୟ ହୋଇଯାଇପାରିବ।
ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ବନ୍ତରେ ଆୟୋଜନ ହେଉଛି।
କଣ ସେ କରୋନା?
ଆକ୍ଚୁଆଲି ଆଗରପଡ଼ା ପ୍ରଜାପିତା ବ୍ରହ୍ମାକୁମାରୀ ଦ୍ୱାରା ରାଜଯୋଗ ଦ୍ୱାରା କିପରି ଆମେ ସୁଖ ଶାନ୍ତି ସମ୍ପନ୍ନ ଜୀବନ ପାଇବା, ସେଇ ବିଷୟରେ ଗୋଟେ କାର୍ଯ୍ୟକ୍ରମ ହେଇଛି।
କଣ ସେ କରୋନା? ସେ କରୋନା ଜାଗଲିଭି ନାହିଁ, ସେ ଦୁଃଖ କଷ୍ଟ ଆମ ଭିତରୁ ଯାଇନାହିଁ।
ଏହି କାର୍ଯ୍ୟକ୍ରମରେ ବିଶେଷ କରି ମାଉଣ୍ଟ ଆବୁ ରାଜସ୍ଥାନରୁ ବ୍ରହ୍ମାକୁମାରୀ ଅସ୍ମିତା ଭଉଣୀ ଆସିଛନ୍ତି, ତା ସହିତ ବ୍ରହ୍ମାକୁମାରୀ ମଞ୍ଜୁ ଭଉଣୀ ଭଦ୍ରକରୁ ଏବଂ ଏ ଅଞ୍ଚଳର ବିଡ଼ିଓ ମହୋଦୟ ଏବଂ ଆଇଆଇସି ଯିଏକି ବନ୍ତର ଥାନାର ମହୋଦୟ, ସିଏ ମଧ୍ୟ ଆସିଛନ୍ତି ଏବଂ ଅନ୍ୟ ସଜ୍ଜନମାନେ ମଧ୍ୟ ଏଥିରେ ଉପସ୍ଥିତ ହୋଇଛନ୍ତି।
ସେଇ ଆଶଙ୍କା, ସେଇ ଆତଙ୍କ, ସେଇ ଭୀତି, ସେଇ ଭୟ, ଏ ଦୁଶ୍ଚିନ୍ତାରେ ଆମେ ଥିଲାବେଳେ ଆରମ୍ଭ ହେଇଗଲା ରୁଷ ଆଉ ୟୁକ୍ରେନ ଯୁଦ୍ଧ। ଆମେ ଏଇଠି ଏମିତି ଏକ ଦିବ୍ୟ ପରିବେଶରେ ବସିଛନ୍ତି।
ଏହି କାର୍ଯ୍ୟକ୍ରମ ଦ୍ୱାରା ଆମେ ଏ ଅଞ୍ଚଳରେ ଥିବା ସମସ୍ତ ଅଞ୍ଚଳବାସୀଙ୍କର କିପରି ଉନ୍ନତି କରିବୁ ସେ ବିଷୟରେ, ଆଧ୍ୟାତ୍ମିକ ଉନ୍ନତି ବିଶେଷ କରି ଏହି ଆଧ୍ୟାତ୍ମିକ ଉନ୍ନତି ହେଇପାରିଲେ ତେବେ ସ୍ଥାନର ଉନ୍ନତି ନିଶ୍ଚୟ ହେବ, କାରଣ ବ୍ୟକ୍ତିର ବିକାଶ ହିଁ, ମାନସିକ ବିକାଶ ହିଁ ପାର୍ଥିବ ବିକାଶରେ ସହାୟକ ହୋଇଥାଏ।
ୟୁକ୍ରେନର ବଙ୍କର ତଳେ ଲୁଚିଥିବା, ବଙ୍କର ତଳେ ଲୁଚିଥିବା ଲୋକଟିଏ ବଞ୍ଚିବ କି ମରିବ, ପ୍ରତି ମୁହୂର୍ତ୍ତରେ ମୃତ୍ୟୁକୁ ଦେଖୁଛି ଆଖି ଆଗରେ।
ଏଇଥିପାଇଁ ଆମର ଏହି କାର୍ଯ୍ୟକ୍ରମଟି ଆୟୋଜନ ହେଉଛି।
ବମ୍ ଫୋଡ଼ିବ, ହୁଏତ ଆଉ ଟିକିଏ ପରେ ମୁଁ ମରିପାରେ।
ଓମ୍ ଶାନ୍ତି। ବହୁତ ବହୁତ ଧନ୍ୟବାଦ।
ପ୍ରିୟଦର୍ଶିନୀ ଭଉଣୀଙ୍କ ଦ୍ୱାରା ପ୍ରାରମ୍ଭିକ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ଅବସରରେ ଅତିଥି ଓ ସାମ୍ବାଦିକମାନଙ୍କୁ ଉପହାର ପ୍ରଦାନ କରାଯାଇଥିଲା। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।